ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଜି ମୁଁ ଆମ ଗ୍ରାମ ଦେବତୀଙ୍କ ଚାରିପାର୍ଶ୍ୱ ଦେଖେଇବି, ମନ୍ଦିର ଦେଖେଇବି। ଦେଖନ୍ତୁ କେତେ ସୁନ୍ଦର ପରିବେଶ। ଥରେ ତ ଆପଣ ଆସିଲେ ମନ ଲାଗିଯିବ, ଏତେ ସୁନ୍ଦର ଜାଗା, ଏତେ ସୁନ୍ଦର ପରିବେଶ। ମାଆଙ୍କ ବାହନ ସିଂହ। ମା ଗାଧେଇ ସାରିଲା ପରେ ମାଆଙ୍କର ଛଡ଼ା ମାଳ ଆଉ ସିନ୍ଦୁର ସିଂହଙ୍କ ମୁଣ୍ଡରେ ଦିଆଯାଏ। ମନ୍ଦିର ଭିତରେ ଏବେ ଏତେ ସୁନ୍ଦର ହେଇଯାଇଛି, ପୁରା ଶଙ୍ଖ ମଲମଲ ପଥର ଭଳିଆ ଦେଖାଯାଉଛି। ବାହାର ପରିବେଶ ଦେଖିବା ଚାଲନ୍ତୁ କେମିତି କ'ଣ ଅଛି। କେତେ ଭେରାଇଟିର ଗଛ ସବୁ ଲାଗିଛି। ଏଠି ଆମର ବୃଷଭ ଉତ୍ସର୍ଗ ହୁଏ ଆଉ ଧେନୁ ଉତ୍ସର୍ଗ ବି ହୁଏ। ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର ସବୁ ବୃଷଭ ଧେନୁ ହେଇଛନ୍ତି କଳା ମୁଗୁନି ପଥରରେ। ଆଗକୁ ଆଗକୁ ଚାଲନ୍ତୁ ଦେଖିବା କ'ଣ କ'ଣ ଅଛି ସବୁ। ଏଠି ପାର୍ଶ୍ୱ ଦେବୀ ଦେବତା ସବୁ ବିରାଜମାନ କରିଛନ୍ତି। ବଢ଼ିଆ ବଢ଼ିଆ ସୁନ୍ଦର ଫୁଲ ଗଛ ସବୁ ଏବେ ଏବେ ଲାଗୁଛି। ଗେଣ୍ଡୁ, ମଣ୍ଡା, ସବୁ ପ୍ରକାର କୁସୁମ ଫୁଲ ଆଉ ବିଭିନ୍ନ ପ୍ରକାରର ଫୁଲ। ସୁନ୍ଦର ସୁନ୍ଦର ଫୁଲ ଗଛ ସବୁ ଏଠି ଅଛି। ମା ପାର୍ଶ୍ୱଦେବୀ, କାଗେଜି ଫୁଲ ଆଉ ଏସବୁ କ'ଣ କ'ଣ ଫୁଲ, ମୁଁ ସବୁ ଫୁଲ ବି ଜାଣିନି।
ଏଥର ଶିମିଳି ଗାଁ ସୁଧୁରିଯିବ।
ମାଆଙ୍କର ତିନି ପଟେ ତିନି ଜଣ ପାର୍ଶ୍ୱ ଦେବୀ ଦେବତା ବିରାଜମାନ କରିଛନ୍ତି। କୁସୁମ ଗଛ, ସେବତୀ ଗଛ, କାଗଜ ଫୁଲ ଗଛ, ଆହୁରି ବି କେତେ ଭେରାଇଟିର ଗଛ ଅଛି।
ହଁ।
ଏ ମାଆଙ୍କର ସବୁ ପିଲାମାନେ। ଏସବୁ ଫାର୍ମ ଗଛ, ଛୋଟ ଛୋଟ ଗଛରେ ଫୁଲ ଫୁଟିବ। ସବୁ ଗଛରେ ପୁରା କଢ଼ ଭରି ଆସିଲାଣି। ଆଉ ଅଳ୍ପ ଦିନରେ ଏଥିରେ କୁସୁମ ଫୁଲ ପୁରା ମଣ୍ଡଣି ହେଇ ଫୁଟିବ। ଏଠି ପିଲାମାନେ ଖେଳିବା ପାଇଁ ବି ବଢ଼ିଆ ପ୍ଲେସ୍ ଅଛି। ଏଠାର ସବୁଠୁ ବଢ଼ିଆ ଜାଗା ହେଉଛି ଗଛ। ଏଠି ଯୋଡ଼େ ଅଛି, ଗୋଟେ ଓସ୍ତ ଗଛ, ଏଇଟା ହେଉଛି ବରଗଛ। ଓସ୍ତ ବରଗଛ ତଳେ ଆପଣ ଯଦି ବସିବେ, ସେ ପବନ ଦେହରେ ବାଜିଲେ ବହୁତ ବଢ଼ିଆ ଦେହ ପାଇଁ। ଆମ ଠାକୁରାଣୀଙ୍କ ପାଖରେ ଏ ଗଛ ସବୁ ଅଛି, ବହୁତ ବିରାଟ ବଡ଼ ବଡ଼ ଗଛ।
ଭାଇ, ମୁଁ କଥା ହେଇନି, ଆସିବେ ସେଇ 4ଟା।
ଆଉ ଛୋଟ ଛୋଟ ସବୁ ସୁନ୍ଦର ସୁନ୍ଦର ଗଛ ସବୁ ଲାଗୁଛି। ଏଠାର ଗ୍ରାମ ବାସିନ୍ଦା ମାନେ ଏହାର ସବୁ ରକ୍ଷଣାବେକ୍ଷଣ କରୁଛନ୍ତି ଫୁଲ ଗଛର। ଦେଖନ୍ତୁ କେତେ ସୁନ୍ଦର ହେଇଛି ମାଆଙ୍କ ମନ୍ଦିର ଭିତର ଏଇଟା। ମାଆଙ୍କର ଏବେ ତ ପୂଜା ଅର୍ଚ୍ଚନା ଚାଲିଛି, ଧୂପ ଦୀପ ଭୋଗ ସବୁ ଚାଲିଛି। ମାଆଙ୍କୁ ବିଧି ମୁତାବକ ପୂଜା କରାଯାଉଛି। ଦେଖନ୍ତୁ, ଭୋଗ ସରିଲାଣି। ରଖୁଛି। ଯଦି ମୋ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ଲାଇକ୍ ଆଉ ସବସ୍କ୍ରାଇବ୍ କରିବେ। ରଖୁଛି। ଜୟ ଜଗନ୍ନାଥ, ଜୟ ମା ଜାଗେଶୋରୀ ଭଗବତୀ ମା।